ଆଗେ ଆଗେ ବାରାତି, ପଛେ ପଛେ ବରଯାତ୍ରୀଙ୍କ ଡ୍ୟାନ୍ସ। ଡିଜେର ତାଳେ ତାଳେ ମତୁଆଲା ସମସ୍ତେ। ରୋଷଣୀରେ ଦୁଲୁକୁଛି ଗାଁ ଦାଣ୍ଡ। ଭୋଜି ଭାତର ମଧ୍ୟ ଆସର ଜମିଛି। ଟିପି ଟିପି ଚନ୍ଦନରେ ସଜେଇ ହୋଇଛି ବର। ବାହାଘର ପାଇଁ କନ୍ୟା ମଧ୍ୟ ପ୍ରସ୍ତୁତ। କୁନି ବରର ହାତ ଧରିବ କୁନି କନ୍ୟା। ଏହା କୌଣସି ବାଲ୍ୟ ବିବାହ ନୁହେଁ, ବରଂ ଓଡ଼ିଆ ଘରର ପରମ୍ପରା। କୁମାର ପୂର୍ଣ୍ଣିମାରେ କୁମାରୀ ବାହାଘର ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟବର୍ତ୍ତୀ ମଧୁପୁର ଗାଁରେ ଏଭଳି ନିଆରା ବାହାଘର ଦୀର୍ଘ ବର୍ଷ ହେବ ହୋଇଆସୁଛି। କୁମାରୀମାନେ ଏକତ୍ରିତ ହୋଇ ଦୁଇ ଛୋଟ ଝିଅଙ୍କୁ ବର ଓ କନ୍ୟା ବେଶରେ ସଜେଇ ବାହାଘର କରିଛନ୍ତି। ବରଯାତ୍ରୀ କନ୍ୟା ଘରେ ପହଞ୍ଚିବା ପରେ ପାରମ୍ପରିକ ରୀତିନୀତିରେ ବାହାଘର ହୋଇଥାଏ। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବିବାହ ସ୍ଥଳ। ବର ଓ କନ୍ୟାଙ୍କ ମିଛରେ ମିଛରେ ହାତଗଣ୍ଠି ପଡ଼ିବା ସହିତ କଉଡ଼ି ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପିଠା ମିଠା କ୍ଷୀରି ଖାଇ କୁନି ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ ବରଯାତ୍ରୀ। କୁମାରୀ ବାହାଘର ପାଇଁ ଗାଁରେ ସମସ୍ତେ ସହଯୋଗ କରିଥିଲେ। କୁମାରୀ ଝିଅମାନଙ୍କ ମଧ୍ୟରେ ଏକତାର ସୂତ୍ର ବାନ୍ଧିବାକୁ ପ୍ରତିବର୍ଷ ଏହି ବିବାହ ଆୟୋଜନ ହେଉଛି।
ପୂର୍ଣ୍ଣମ ବେହେରା।
କଣ କହିବ, ଆଜି ବର ହେଇଛ, କଣ କହିବ?
ଆଗରୁ ମୋ ବଡ଼ ବଡ଼ ଭଉଣୀମାନେ କରି ଆସନ୍ତି, ଆମେ ଏବେ କରି ଆସିଛୁ। ଆମେ ଏବେ କୁମାର ବାହାଘର 10 ବର୍ଷ ହେଲାଣି ଆସିଅଛି। ମୁଁ ବର ହୋଇଥିବାରୁ ମୋତେ ତ ଖୁସି ଲାଗୁଛି। ମୋ କନ୍ୟାଙ୍କ ନାମ ଜ୍ୟୋତିର୍ମୟ ସେନାପତି, ମୋ ନାମ ପୂର୍ଣ୍ଣମ ବେହେରା। ରିସେପସନ ଦିନ ଅଧିକ ଖୁସି ମଜା ଲାଗିଥାଏ। ଆମେ ମିଶି ଫଟୋ ଉଠେଇଥାଉ। ଗାଁର ମହିଳାମାନେ ମିଶିକି ଏକତ୍ର ଆମକୁ ସହଯୋଗ କରନ୍ତି।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ମୁଁ ବର ହୋଇଥିବାରୁ ମୋତେ ଅଧିକ ଖୁସି ଲାଗୁଛି।
ଜ୍ୟୋତିର୍ମୟ ସେନାପତି। ଆମ ଗ୍ରାମରେ 10 ବର୍ଷ ହେଲାଣି କୁମାର ପୂର୍ଣ୍ଣିମା ପର୍ବ ପାଳି ଆସୁଛୁ। ଆମେ ଆମର ସବୁ ବର୍ଷ ଝିଅ ପୁଅ ବିବାହ ହୁଅନ୍ତି, ବିବାହ ହୁଏ। ଆମେ ଗାଁ ବୁଲୁ, ମହିଳାମାନେ ଆମକୁ ସାହାଯ୍ୟ କରନ୍ତି। ଆମେ ବହୁତ ମଜା ମସ୍ତି କରୁ। ହେଲା ମୋ ବର ହେଲା ପୂର୍ଣ୍ଣମ ବେହେରା। ଆମେମାନେ ବହୁତ ଖୁସି ଅଛୁ ବିବାହ ଘର ପାଇଁ। ଆମେ ସବୁ ବର୍ଷ ନାଚ ଗାଁ ବୁଲୁ ଗୀତ ଲଗେଇକି। ତାପରେ ଆସିଲେ ଆମର ତା ପରଦିନ ରିସେପସନ୍ ପାର୍ଟି ହୁଏ, ମାନେ ଭୋଜି ଖାଉ।
କାଜଲ ସେନାପତି।
ଏ କ୍ୟାମେରା
ଆମ ଗ୍ରାମର ନାମ ମଧୁପୁର। ଆମର ଏଠି କୁମାର ପୂର୍ଣ୍ଣିମା 14 ବର୍ଷ ହେଲାଣି ହେଇଆସୁଛି। ଆମ ବଡ଼ ଭଉଣୀମାନେ ଆଗରୁ କରୁଥିଲେ, ଏବେ ଆମେ କରୁଛୁ। ଆମର ସବୁ ବର୍ଷ ଦୁଇଟା ଝିଅ ହୁଅନ୍ତି, ଗୋଟେ ପୁଅ ହୁଏ, ଗୋଟେ କନ୍ୟା ହୁଅନ୍ତି। ତାପରେ ଆମର ଯେମିତି ଦିଅଁ ମଙ୍ଗୁଳା ହୁଏ, ଆମର ମନ୍ଦିରକୁ ଯାଆନ୍ତି ପାଣି ତୋଳିବାକୁ। ତାପରେ ତା ପରଦିନ ଆମର ରିସେପସନ୍ ହୁଏ, ଭୋଜି ହୁଏ, ଗାଁ ଲୋକ ସବୁ ଏକାଠି ହୁଅନ୍ତି। ସବୁ ଭଲ
ସମସ୍ତେ
ମହିଳା ସବୁ ଆମକୁ ସହଯୋଗ କରନ୍ତି, ଆମକୁ ବହୁତ ଉତ୍ସାହିତ କରନ୍ତି।